ମିଟୁ କ୍ୟାମ୍ପେନ୍ର ପ୍ରଭାବ, ଇସ୍ତଫା ଦେଲେ କେନ୍ଦ୍ର ମନ୍ତ୍ରୀ ଏମ୍ଜେ ଆକବର। ଅଭିଯୋଗ ଆସିଥିଲା ଯୌନ ଶୋଷଣର। ମୋଦି ସରକାରଙ୍କର କେନ୍ଦ୍ର ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଏମ୍ଜେ ଆକବର ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ଏନେଇ ସେ ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି। ଆକବରଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ବିଭିନ୍ନ ଆଡୁ ତଥା ବିରୋଧୀଙ୍କ ସମାଲୋଚନାର ଶିକାର ହୋଇଥିଲେ ଏମ୍ଜେ। ଚାପ ବଢ଼ିବାରୁ ସେ ଇସ୍ତଫା ଦେଇଛନ୍ତି। ତେବେ ତାଙ୍କ ବିରୋଧରେ ଆସିଥିବା ସମସ୍ତ ଅଭିଯୋଗର କୌଣସି ସତ୍ୟତା ନାହିଁ ବୋଲି ସେ କହିଛନ୍ତି। ଆସିଥିବା ଅଭିଯୋଗ ବିରୋଧରେ ସେ କୋର୍ଟର ଦ୍ୱାରସ୍ଥ ହେବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ତେବେ ପଦରେ ରହି ମାମଲା ଲଢ଼ିବାକୁ ନାପସନ୍ଦ କରିଛନ୍ତି ଆକବର ଓ ବ୍ୟକ୍ତିଗତ ସ୍ତରରେ ଏହି ମାମଲା ସେ ଲଢ଼ିବେ ବୋଲି କହିଛନ୍ତି। ତେଣୁ ସେ ତାଙ୍କ ପଦରୁ ଇସ୍ତଫା ଦେଇଥିବା କହିଛନ୍ତି।